ମଲ୍ହାର କ'ଣ ରାତ୍ରିଙ୍କୁ ଆକ୍ସେପ୍ଟ କରିନେଲେ?
ନା, ବରଂ ସବୁ ଓଲଟା ହେଲା। ମଲ୍ହାର ଆଉ ତାଙ୍କ ମା ରାତ୍ରିକୁ ନେଇ ତୋ ସାର୍ଙ୍କ ଘରେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଚନ୍ଦ୍ରକାନ୍ତ ରାୟକୁ 24 ଘଣ୍ଟାର ଟାଇମ୍ ଲିମିଟ୍ ଦେଇଛନ୍ତି। ଯଦି ଏଇ 24 ଘଣ୍ଟା ଭିତରେ ସନ୍ଧ୍ୟା ବୋହୂ ବେଶରେ ଯାଇ ତାଙ୍କ ଘରେ ନ ପହଞ୍ଚେ, ତାହେଲେ ସେମାନଙ୍କ ଏଗେନଷ୍ଟରେ ମଲ୍ହାର କେସ୍ କରିବ।
ବାବା, I think ଯାହା କିଛି ହେଇଛି କିଛି ଠିକ୍ ହେଇନି, କାହିଁକି ନା ମଲ୍ହାର ଯଦି ତା ପୂର୍ବ ଅବସ୍ଥାକୁ ଫେରି ଆସିବ, ତାହେଲେ ସେ ଯାହା ବି କହିଥିବ ଠିକ୍ ସେୟା ହିଁ କରିବ।
ଆମେ ଆଉ କ'ଣ କରିପାରିବା? ସେମାନେ ଭୁଲ କରିଛନ୍ତି, ସେମାନଙ୍କୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ କଥା ହେଲା, ତାଙ୍କ ନାଁ ସାଙ୍ଗରେ ଆମ ସମସ୍ତଙ୍କର ନାଁକୁ ନେଇ ରାସ୍ତାଘାଟରେ ଚର୍ଚ୍ଚା ହେବ, ଆଉ ସବୁଠୁ ବେଶୀ ରାତ୍ରି ଆଉ ସନ୍ଧ୍ୟା ନାଁରେ ହେବ।
କିନ୍ତୁ ବାବା, ସନ୍ଧ୍ୟାକୁ ତ ରାତ୍ରି ଫୋର୍ସ କରିଥିଲେ ନା, ଦେନ୍ ଏଥିରେ ସନ୍ଧ୍ୟାଙ୍କର ଦୋଷ କ'ଣ?
ପତୁ, ମଣିଷ ଏତେ ବି କାହା କଥାରେ ବାଧ୍ୟ ହେଇଯିବା ଉଚିତ ନୁହେଁ ଯେ ତା ପାଇଁ ଘରର ମାନ ସମ୍ମାନ ସବୁ ନଷ୍ଟ ହେଇଯିବ। ତାର ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବା ଦରକାର, ସମସ୍ତଙ୍କ ଆଗରେ ସବୁ କଥା କହିବା ଦରକାର। ଯୋଉଟା ସନ୍ଧ୍ୟା କଲାନି, ଆଉ ସେଇଟା ହିଁ ତାର ସବୁଠୁ ବଡ଼ ଦୋଷ। ମୁଁ ଭାବୁଛି ଯାହା ହେଲା ସେଥିରେ କୋଉଠି ନା କୋଉଠି ମୋର ଭୁଲ ଅଛି।
ତମର କ'ଣ ଭୁଲ ବାବା?
ମୁଁ ଦିନ ରାତି 24 ଘଣ୍ଟା ଠାକୁରଙ୍କୁ ଡାକି କହୁଥିଲି, ପ୍ରଭୁ, ପ୍ରତ୍ୟୁଷ ଆଉ ରାତ୍ରିର ବାହାଘର ନ ହଉ, ଏ ବାହାଘର ଭାଙ୍ଗିଦିଅ ପ୍ରଭୁ। ଦେଖ, ଆଜି ସେଇଆ ହିଁ ହେଲା। କିନ୍ତୁ ଦୁଃଖ, ତା ବଦଳରେ ଚାରି ଚାରିଟା ଜୀବନ କଷ୍ଟ ପାଇଲେ।
ମାନେ?
ରାତ୍ରିକୁ ବାହା ହେଇ ମଲ୍ହାର ଖୁସି ନାହିଁ, ଆଉ ରାତ୍ରି ବାହା ହେବାର କେଇ ଘଣ୍ଟା ପରେ ଚନ୍ଦ୍ରକାନ୍ତ ରାୟଙ୍କ ଘରକୁ ଫେରି ଆସିଲା। ମଲ୍ହାର ତାକୁ ଏକ୍ସେପ୍ଟ କଲାନି। ଆଉ ସନ୍ଧ୍ୟା ତାର ଏଙ୍ଗେଜମେଣ୍ଟ ହେଲା, ବାଡ଼ୁଅ ପାଣି ଗାଧେଇଲା, ହାତରେ ମେହେନ୍ଦି ଲଗେଇ ବୋହୂ ବେଶରେ ସଜେଇ ହେଲା। ହେଲେ ନା ସେ ସିନ୍ଦୁର ପିନ୍ଧି ପାରିଲା ନା ହାତ ଗଣ୍ଠି ପଡ଼ିଲା। ଆଉ ଶେଷରେ ତୁ ନା ସନ୍ଧ୍ୟାକୁ ପାଇଲୁ ନା ରାତ୍ରିକୁ। ଆଗ ତୋ ଭଲ ପାଇବା ତୋ ସାଙ୍ଗରେ ବିଶ୍ୱାସଘାତକତା କଲା। ତାପରେ ତୁ ଯାହାକୁ ବାହା ହେବାକୁ ଯାଉଥିଲୁ, ସେ ତତେ ଧୋକା ଦେଇ ଚାଲିଗଲା। ମତେ ଲାଗୁଛି ଆମେ ବାପ ପୁଅ ଦି ଜଣ ଯାକ ହତଭାଗା। ଆମ ଜୀବନରେ ଏମିତି ଖାଲି ବିଶ୍ୱାସଘାତକ ମଣିଷମାନେ ହିଁ ଲେଖା ହେଇଛନ୍ତି।
ମୁଁ କିଛି ବୁଝିପାରୁନି ବାବା, ତମେ କ'ଣ କହୁଛ? ମୁଁ ତ ଧୋକା ଖାଇଲି, ହେଲେ ତମକୁ କିଏ ଧୋକା ଦେଲା? ମା?
ଆରେ, ମୁଁ ତ ମୋ ଭାଗ୍ୟ କଥା କହୁଛି ବୁଦ୍ଧୁ। ମୋ ଭାଗ୍ୟ ବି ତ ମତେ ଧୋକା ଦେଇଛି ନା। ମତେ ବହୁତ ନିଦ ଲାଗିଲାଣି ବୁଦ୍ଧୁ, ମୁଁ ଯାଉଛି ଟିକେ ଶୋଇବି। କାଲି ସକାଳେ କଥା ହେବା, ହେଲା? Good night.
ସନ୍ଧ୍ୟା, ନେ ପି। ଏ ସନ୍ଧ୍ୟା, ମୋ କଥା ମାନିବୁନି? ହଁ, ନେ ଏ ପାଣି ପିଇଦେ ଆଉ ଏ କାନ୍ଦ ବନ୍ଦ କର, ନେ। ଗୁଡ୍, ଚାଲ, ଏବେ ସବୁ ଭୁଲିକି ଚୁପଚାପ ରେଷ୍ଟ କରିବୁ, ଯା।
ଭାଇ, ଏସବୁ କ'ଣ ହେଇଗଲା? ମୁଁ ତ ଏହା କେବେ ବି ଚାହିଁନଥିଲି।
ଜାଣିଛି, ତୁ କେବେ ବି କାହାର ଖରାପ ଚାହିଁବୁନି। I am sure ରାତ୍ରି ଏ ମ୍ୟାଟରରେ ଇନଭଲ୍ଭ କରି ତତେ ଫସେଇ ଦେଇଛି, ହେଲେ ତୁ ବି ଏଥିପାଇଁ ଦାୟୀ ସନ୍ଧ୍ୟା। ଆରେ, ତୁ କାହିଁକି ତା ପାଇଁ ବାରମ୍ବାର ସାକ୍ରିଫାଇସ୍ କରୁଛୁ? କାହିଁକି ଅନ୍ୟମାନଙ୍କୁ ଦୟା ଦେଖୁଛୁ? ତୁ କ'ଣ ଭାବୁଛୁ ତୋର ସେ ସାକ୍ରିଫାଇସ୍କୁ ଅନ୍ୟମାନେ ବୁଝିବେ? ମୋଟେ ନୁହଁ। ବରଂ ଯେମିତି ବ୍ଲେମ୍ ହେଲୁ, ସେମିତି ବାରମ୍ବାର ବ୍ଲେମ୍ ହେଉଥିବୁ। ଆରେ, ନିଜ କଥା ତ କେବେ ଚିନ୍ତା କର ସନ୍ଧ୍ୟା।
ରାତ୍ରି ବି ତ ନିଜର ନା? ତାହେଲେ ମୁଁ ନିଜ କଥା ଚିନ୍ତା କରିନି ବୋଲି ତମେ କେମିତି କହୁଛ?
ଜାଣିଛି, ଜାଣିଛି ମୁଁ, ତୁ ଜମା ବି ସୁଧରିବୁନି। ଥରେ ନୁହଁ, ହଜାର ଥର ତୋ ମୁଣ୍ଡ ଉପରେ ଦୋଷ ଲଦି ଦିଆଗଲେ ବି ତୁ ଏ ଘର, ଏ ଘର ଲୋକମାନଙ୍କ ବିଷୟରେ ଚିନ୍ତା କରୁଥିବୁ।
ଭାଇ, ରାତ୍ରି ଆମ ଭଉଣୀ, ତାଙ୍କ ଖୁସିର ଦାୟିତ୍ୱ ମୋର ହବନି ତ ଆଉ କାହାର ହବ? ରାତ୍ରିଙ୍କ ଖୁସି ଦେଖିଲେ ହିଁ ମୁଁ ଖୁସି ହେବି।
ଜାଣିଛି, ହେଲେ ଏବେ କ'ଣ ହେଲା? ନା ତୁ ଖୁସି ପାଇପାରିଲୁ, ନା ସିଏ ଖୁସି ପାଇପାରିଲା। ତାକୁ ଖୁସି ଦେବାକୁ ଯାଇକି ତାକୁ ଦୁଃଖ ଦେଲୁ ଆଉ ନିଜେ ବି ଦୁଃଖ ପାଇଲୁ।
ଭାଇ, ତମେ ମଲ୍ହାରଙ୍କୁ ବୁଝାଅ, ସେ ରାତ୍ରିଙ୍କୁ ଆକ୍ସେପ୍ଟ କରିନିଅନ୍ତୁ।
ଆରେ ଏଇ, ଯିଏ ଡାଡଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହଁ, ସିଏ ମୋ କଥା ଶୁଣିବ ବୋଲି ତୁ ଭାବୁଛୁ କେମିତି?
ହେଲେ ଭାଇ, ଏବେ କ'ଣ ହବ?
ଭଗବାନ ଜାଣନ୍ତି। ତୁ ତାଙ୍କୁ ହିଁ ଡାକ, ହୁଏତ ସେ ସବୁ ଠିକ୍ କରିପାରିବେ। ତା ଛଡ଼ା ଘରର ବଡ଼ମାନେ ଅଛନ୍ତି, ସେମାନେ ନିଶ୍ଚୟ କିଛି ଗୋଟେ ରାସ୍ତା ଖୋଜି ବାହାର କରିବେ। I Hope ସବୁ ଠିକ୍ ହେଇଯିବ।
ସ୍ୱସ୍ତିକ ଭାଇ, ତମେ ଟିକେ ରାତ୍ରିଙ୍କ ପାଖକୁ ଯାଇକି ତାଙ୍କୁ କଣ୍ଟ୍ରୋଲ କର, ବହୁତ ଭାଙ୍ଗି ପଡ଼ିଛନ୍ତି ସେ।
ପୁଣି ସେଇଆ? ଆରେ, ତା କଥା ଚିନ୍ତା କରିବା ତୁ ବନ୍ଦ କର। ତା ପାଖରେ ମମ୍ ଅଛନ୍ତି, ତାକୁ ସମ୍ଭାଳି ନେବେ। ତୁ ଯାହା ଟିକେ ରେଷ୍ଟ କର,
ସ୍ୱସ୍ତି, ସ୍ୱସ୍ତି, କ'ଣ କରୁଛୁ ଏତେ ସମୟ?
ଆଚ୍ଛା, ମୁଁ ଏବେ ଆସୁଛି, ହେଲେ ତୁ ଯାଇକି ରେଷ୍ଟ କର ପ୍ଲିଜ୍। ହଁ।
ହେ ଭଗବାନ, ସବୁ ଠିକ କରିଦେ ତୁ, ଯେମିତି ଏ ଘରର ମାନ ସମ୍ମାନ ନଷ୍ଟ ନ ହଉ କି ଏ ଘର ଉପରକୁ କିଛି ବିପଦ ନ ଆସୁ।
ଇଏ ହେଉଛି ପ୍ରତ୍ୟୁଷ।
ଗଡ୍ ନୋସ୍, କାହିଁକି କେଜାଣି ତମକୁ ଦେଖିବା ପରେ ମତେ ଲାଗୁଛି ତମ ସହିତ ମୋର କିଛି ସମ୍ପର୍କ ଅଛି। ଆଜି ମୁଁ ବୁଝିପାରୁଛି, ତୁ ଯେତେବେଳେ ମୋ ସାମ୍ନାକୁ ଆସୁଥିଲୁ, ମୋ ଭିତରର ମା ମନଟା କାହିଁକି ଦୋହଲି ଯାଉଥିଲା, କାହିଁକି ମୋର ଏ ହାତଟା ତୋତେ ଆଶୀର୍ବାଦ ଦେବା ପାଇଁ ଆପେ ଆପେ ଉଠି ଯାଉଥିଲା। ଧନରେ, ଏତେ ବର୍ଷ ହେଲାଣି ମୁଁ ଏ ଲକେଟକୁ ଖୋଲିବା ପାଇଁ ମନ ଭିତରେ ସାହସ ବି ଜୁଟେଇ ପାରିନଥିଲି, କାହିଁକି ନା ଆଗରୁ ଯେତେ ଥର ବି ଏ ଲକେଟ ଖୋଲି ଦେଖିବାକୁ ଚେଷ୍ଟା କରିଛି, ତୋର ଏ ନିରୀହ ଆଖି ଦିଟା ମତେ ହଜାରେ ପ୍ରଶ୍ନ ପଚାରିଛି। ମା, ମତେ ତମେ କାହିଁକି ଛାଡ଼ି ଚାଲିଗଲ? କାହିଁକି ତମଠୁ ମତେ ଦୂରେଇ ଦେଲ? ମୁଁ ତତେ କେମିତି କହିଥାନ୍ତି ମୋ ଜୀବନରେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ବୋଲି। ମୋ କ୍ୟାରିୟର, ମୋ ଭବିଷ୍ୟତ ଆଉ ପ୍ରଚୁର ଟଙ୍କା ପାଇଁ ମୁଁ ତତେ ଆଉ ତୋ ବାବାଙ୍କୁ ଛାଡ଼ି ଚାଲି ଯାଇଥିଲି। ମୁଁ ତମ ଦି ଜଣଙ୍କ ପାଖେ ଦୋଷୀ ଛୋଟୁ। ମୁଁ ଜାଣିନି ତମେ ମାନେ ମତେ କ୍ଷମା କରିବ କି ନାହିଁ, କିନ୍ତୁ ମୁଁ ଏଇ ଗୋଟିଏ କଥା ନିଶ୍ଚୟ ଜାଣିଛି।
ବି ହେଇଯାଉ, ମୁଁ ପ୍ରାୟଶ୍ଚିତ କରିବି। ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି।
ମାମା, ମାମା, କଫି।
ଆରେ, କଫି କ'ଣ ଦରକାର ଥିଲା? ମୋତେ ଜମା ପିଇବାକୁ ଇଚ୍ଛା ନାହିଁ।
ମାମା, ଟିକେ ପିଇଦିଅ, ଆକ୍ଟିଭ ଲାଗିବ। ତା ଛଡ଼ା ଏ କଫିଟା ମୁଁ ମୋ ନିଜ ହାତରେ ବନେଇଛି, ଟିକେ ତ ପିଇବାକୁ ପଡ଼ିବ। ନିଅ।
ଓକେ ବେଟା।
ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସେ ଆଉ ଟିକେ ପରେ ଆସିଯିବେ।
ଆରେ, ମୁଁ ପୁରା ଠିକ୍ ଅଛି ବେଟା, ତୁ ଡକ୍ଟରଙ୍କୁ କାହିଁକି ଡାକିଲୁ?
ତମେ ମୋଟେ ଠିକ୍ ନୁହଁ ମାମା। ତମେ ସିନା ଜାଣିପାରୁନ, ହେଲେ ତମ ଅବସ୍ଥା ଦେଖିକି ମୁଁ ଠିକ୍ ଜାଣିପାରୁଛି। You not well.
ତତେ ମୁଁ କେମିତି କହିବି ମଲ୍ଲାର, ମୋ ଭିତରେ ଏବେ ଦି ଦିଟା ଦୁଃଖ ବସା ବାନ୍ଧିଛି। ଗୋଟେ ତୋ ବାହାଘରର ଦୁଃଖ, ଆଉ ଗୋଟେ ମୋ ଅତୀତ ହଠାତ୍ ଏମିତି ମୋ ସାମ୍ନାକୁ ଚାଲି ଆସିବାର ଦୁଃଖ। ଯୋଉ ଅତୀତ ଭିତରେ ମୋ ଜୀବନର ସବୁଠୁ ବଡ଼ ଭୁଲ ଲୁଚିଛି, ଯୋଉ ଭୁଲ ଦିଟା ମୋ ଜୀବନକୁ ସବୁଠୁ ବେଶୀ କଷ୍ଟ ଦେଇଛି, ଯାହାକୁ ମୁଁ ଚାହିଁଲେ ବି କମ୍ କରିଦେଇପାରିବିନି।
ମାମା, ମାମା।
ହଁ ବେଟା।
ମାମା, ତମେ କଫି ପିଅ, ମୁଁ ଟିକେ ଆସୁଛି।
ଏଇ ରାତି ମୋ ଜୀବନର ସବୁଠୁ ଲମ୍ବା ରାତି, ଯୋଉ ରାତି ଭିତରେ କେଜାଣି କେତେ କଷ୍ଟ ଲୁଚିଛି। ଭଗବାନ କରନ୍ତୁ କାଲିର ସକାଳଟା ଏମିତି ହଉ ଯେମିତି ମୋର ଆଉ ମୋ ନିଜ ଲୋକମାନଙ୍କ ଜୀବନରୁ ଅନ୍ଧାର ସବୁଦିନ ପାଇଁ ଦୂର ହେଇଯିବ। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ପ୍ରଭୁ।
ନାଇଁ ଅଙ୍କଲ, ଆକ୍ଚୁଆଲି ରାତ୍ରିର ବାହାଘର ଆଜି କ୍ୟାନସେଲ୍ ହେଇଗଲା, ସେଥିପାଇଁ ଆପଣଙ୍କୁ ଫୋନ୍ କରିକି ଜଣାଉଛି। ନାଇଁ ନାଇଁ, ସେମିତି କିଛି କାରଣ ନାହିଁ, ବାସ୍ ଏମିତି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ସେଥିପାଇଁ। ଓକେ ଅଙ୍କଲ, ମୁଁ ରହିଲି। ନାଇଁ, ଆକ୍ଚୁଆଲି ଅନ୍ୟ ଗେଷ୍ଟମାନଙ୍କୁ ବି ଫୋନ୍ କରି ମନା କରିବାର ଅଛି। ଆଜ୍ଞା, ନମସ୍କାର। ବହୁତ ଖରାପ ଲାଗୁଛି ୟାର।
ଲାଗିବ ତ ନିଶ୍ଚୟ, ହେଲେ ଫେସ୍ ତ କରିବାକୁ ପଡ଼ିବ ନା।
ନେକ୍ସଟ କିଏ?
ବୁଝିଲୁ ଭାଇ, ମୁଁ ତ କାଲିଠୁ ଡାଉଟ୍ କରୁଥିଲି। ମୁଁ ବି ପଚାରୁଥିଲି ରାତ୍ରି କୁଆଡ଼େ ଗଲେ ବୋଲି, କିନ୍ତୁ ମମି ବାହାନା କଲେ, କହିଲେ ତା ଦେହ ଭଲ ନାହିଁ, ଟେଷ୍ଟ ନେଉଛି। ଏବେ ନିଅନ୍ତୁ ଜୀବନ ସାରା ଘରେ ବସିକି ରେଷ୍ଟ।
ତୋ ଶାଶୁର ତ ମୁଣ୍ଡ ଖରାପ ହେଇଯାଇଥିବ ସିସ୍। ସେ ଶୋଇଲା ବାଘ ଦେହରେ ହାତ ମାରି ଦେଇଛନ୍ତି। ମଲ୍ଲାର ପଟ୍ଟନାୟକ ସେ ସହଜରେ ଛାଡ଼ିବନି।
କୁନା ଭାଇ, ତୁ ଏସବୁ ମାମଲାରେ ମୋଟେ ଇନଭଲ୍ଭ ହବୁନି କହିଦଉଛି, ନହେଲେ।
Easy sis, easy, just leave it to KC. ଆଲୋ, ମତେ କ'ଣ ପାଗଳ କୁକୁର କାମୁଡ଼ିଛି? ମୁଁ ତ ଏଇଠି ଖାଲି ଦର୍ଶକ ହେଇ ଡ୍ରାମା ଦେଖିବି।
କିରେ, ସବୁ ବନ୍ଧୁବାନ୍ଧବ ପଳେଇଲେଣି, ତୁ କେତେବେଳେ ଯିବୁ?
ଆଈ, ସେ ମୋ ଭାଇ।
ଜାଣିଛି, ତା ବୋଲି ସେ ଏ ଘରେ ରହିବ ନା କ'ଣ?
ବାହାରିଲି I, ଏ ମିତୁ ସହିତ 2 ମିନିଟ୍ କଥା ହେଇକି ପଳେଇବି।
ହଉ ହଉ। ଆରେ, ସବୁ ଗେଷ୍ଟ ମାନଙ୍କୁ ଫୋନ କରି ଜଣେଇଦେଲ ତ?
ହଁ ଆଈ, ଜଣଉଛୁ।
ହେଲେ ସମସ୍ତେ ସେଇ ଗୋଟେ କଥା ପଚାରୁଛନ୍ତି, କାରଣ କ'ଣ, ହଠାତ୍ କ'ଣ ହେଲା? ସମସ୍ତଙ୍କୁ ବହୁ କଷ୍ଟରେ ମ୍ୟାନେଜ କରିବା ପାଇଁ ପଡୁଛି।
କ'ଣ ଆଉ କରାଯିବ? କାହା ଆଗରେ ମୁହଁ ଦେଖେଇବା ପାଇଁ ଆଉ କିଛି ବାକି ରଖିଲେନି।
ମମ୍, ଡ୍ୟାଡ୍ କେମିତି ଅଛନ୍ତି? ଟିକେ କୁଲ୍ ହେଲେଣି ନା?
ନୋ, ଏବେ ବି ସେମିତି ଚୁପଚାପ ହେଇକି ବସିଛନ୍ତି, ନା କଥା ହେଉଛନ୍ତି ନା କୌଣସି କଥାକୁ ରେସ୍ପଣ୍ଡ କରୁଛନ୍ତି।
ଆଉ ରାତ୍ରି?
କାନ୍ଦି କାନ୍ଦିକି ରାତ୍ରିର ଅବସ୍ଥା ବି ବହୁତ ଖରାପ। I am completely frustrated. I can't understand ଏସବୁ କେମିତି ଠିକ୍ ହେବ।
ଆପଣ ଯାହାକୁ ଭୁଲ କରିଛନ୍ତି ତାକୁ ଭଗବାନ ଆସିଲେ ବି ଠିକ୍ କରିପାରିବେନି। ଆପଣ ଦେଖିବେ ଏମିତି ଅବସ୍ଥା ହେବ ଯେ ଆପଣ ପ୍ଲାନ୍ କରିବା ତ ଦୂରର କଥା, ପ୍ଲାନ୍ ବିଷୟରେ ଆଉ ଭାବିବେ ବି ନାହିଁ।
ଏତେ ବର୍ଷ ପରେ ଶୁଭ ପୁଣି ଥରେ ମୋ ସାମ୍ନାକୁ ଆସିବ ମୁଁ କେବେ ଭାବି ବି ନଥିଲି। କ'ଣ ପାଇଁ ତମେ ତାକୁ ମୋ ସାମ୍ନାକୁ ନେଇ ଆସିଛ? କ'ଣ ତମ ଉଦ୍ଦେଶ୍ୟ? କ'ଣ ଚାହୁଁଛ ତମେ? କାହିଁକି ସେ ସ୍ମୃତିକୁ ପୁଣି ଥରେ ମୋ ମନ ଭିତରକୁ ନେଇ ଆସିଲ?